ଚଳିତ ଲଘୁଚାପ ଜନିତ ବର୍ଷା ଯୋଗୁଁ କ୍ଷୟକ୍ଷତି ବଢ଼ିବାରେ ଲାଗିଛି। ଏହି ଲଗାଣ ବର୍ଷା ଫଳରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ରଞ୍ଜିଆ ପଞ୍ଚାୟତ ପତଳା ଗାଁରେ ତିନି ଘରର କାନ୍ଥ ଭୁଶୁଡ଼ିଥିବା ଦେଖିବାକୁ ମିଳିଛି। ଏଥିରୁ ବଞ୍ଚି ପାରିନାହାନ୍ତି ଅସହାୟ ବିଧବା ମହିଳା ଲଳିତା ପାତ୍ର। ଗତ 24 ଘଣ୍ଟା ମଧ୍ୟରେ ପାଣିପାଗ ସୂଚନା ଅନୁଯାୟୀ ଚମ୍ପୁଆରେ 72 ମିଲିମିଟର ବର୍ଷା ହୋଇଛି। ଲଘୁଚାପର ଅବପାତ ଫଳରେ ଚମ୍ପୁଆ ଅଞ୍ଚଳରେ ଲାଗି ରହିଥିବା ଲଗାଣ ବର୍ଷାରେ ଏହି ଘର ଭାଙ୍ଗିବାର ପ୍ରମୁଖ କାରଣ ପାଲଟିଛି। ଅସହାୟ ଲଳିତା ପାତ୍ର ବର୍ଷେ ତଳେ ସ୍ୱାମୀଙ୍କୁ ହରାଇବା ପରେ 13 ବର୍ଷର ପୁଅକୁ ଧରି ଏକ ଟାଇଲ ଛପର ଘରେ ଚଳି ଆସୁଥିଲେ। ମାତ୍ର ଏହି ବର୍ଷା ଫଳରେ ଗତ ରାତିରେ ଉକ୍ତ ଘରର କାନ୍ଥ ଭୁଶୁଡ଼ି ଯାଇଛି। ବର୍ଷେ ତଳେ କିଡନୀ ରୋଗରେ ସ୍ୱାମୀ ତ୍ରିବେଦୀ ପାତ୍ରଙ୍କ ମୃତ୍ୟୁ ଲଳିତାଙ୍କୁ ଅସହାୟ କରି ପକାଇଥିବା ବେଳେ ବର୍ତ୍ତମାନ ଭଙ୍ଗା ଘରର ଅବସ୍ଥା ତାଙ୍କୁ ଦୁଃଖକୁ ଦ୍ୱିଗୁଣିତ କରି ତୋଳି ଧରିଛି। ଆର୍ଥିକ ଅନଟନରେ ଦିନ କାଟୁଥିବା ଲୋକଟି କିପରି ଭଙ୍ଗା ଘରକୁ ସଜାଡ଼ିବ, ଏହା ତା ପାଇଁ ଚିନ୍ତାର କାରଣ ପାଲଟିଛି। ସୂଚନା ଅନୁସାରେ ଅସହାୟ ମହିଳା ବାରମ୍ବାର ଆବେଦନ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡେ ପାଇନାହାନ୍ତି। ଏପରିକି ବର୍ଷେ ତଳୁ ପଞ୍ଚାୟତ ପକ୍ଷରୁ ତାଙ୍କୁ ଘର ଦିଆଯିବ କହି ଭଙ୍ଗା ଘରର ଫଟୋ ଉଠାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ପାଇବାରୁ ସେ ବଞ୍ଚିତ ହୋଇଛନ୍ତି। ଏହି ମହିଳା ଜଣକ ବିଧବା ହେବାର ଏକ ବର୍ଷ ପୂରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଧବା ଭତ୍ତା ନା ପାଉଛନ୍ତି ନା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ସହାୟତା ପାଉଛନ୍ତି। ସେହିପରି ଏହି ବର୍ଷା ଫଳରେ ଉକ୍ତ ଗାଁର ଆଉ ଦୁଇ ମହିଳାଙ୍କ ଘରର କାନ୍ଥ ଭୁଶୁଡ଼ିଥିବା ଜଣାପଡ଼ିଛି। ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।